ଏସିଆ କପ୍ 2025 ୟୁଏଇ ମ୍ୟାଚ୍ରେ ହେଲା ବଡ଼ ହଲଚଲ। ଭାରତର ବଡ଼ ହଲଚଲ ଦେଖିବାକୁ ମିଳିଛି ଏଇ ୟୁଏଇ ମ୍ୟାଚ୍ରେ। ଏସିଆ କପ୍ 2025ର ପ୍ରଥମ ମ୍ୟାଚ୍ରେ ବଡ଼ ହଲଚଲ ଦେଖିଛି ଟିମ୍ ଇଣ୍ଡିଆର। କେଉଁ ଖେଳାଳିଙ୍କୁ ଚୟନ କରିବେ ବୁଝିପାରୁନାହାନ୍ତି ନୂତନ ଅଧିନାୟକ ତଥା ଡ୍ୟାନ୍ସିଂ ବ୍ୟାଟର ସୂର୍ଯ୍ୟକୁମାର ଯାଦବ। ସେ କାହାକୁ ପ୍ଲେଇଂ 11ରେ ସାମିଲ କରିବେ କିଛି ଭାବି ପାରୁନାହାନ୍ତି ଏବଂ କହୁଛନ୍ତି କେଉଁ ଖେଳାଳିଙ୍କୁ ସୁଯୋଗ ଦେଲେ ଭଲ ଆରମ୍ଭ କରିପାରିବ। ୟୁଏଇ ମ୍ୟାଚ୍ରେ ପୂର୍ବରୁ ହେଲା ବଡ଼ ହଲଚଲ ଟିମ୍ ଇଣ୍ଡିଆରେ। କୋଚ୍ ତଥା ଗୌତମ ଗମ୍ଭୀର ସହ ଯୁକ୍ତିତର୍କ କଲେ ସୂର୍ଯ୍ୟକୁମାର ଯାଦବ। କାହିଁକି ଯୁକ୍ତିତର୍କ କଲେ ସେ ବିଷୟରେ ଟିକେ ଆଲୋଚନା କରିବ। କ'ଣ ପାଇଁ ଯୁକ୍ତିତର୍କ ହେଇଥିଲା ଡ୍ରେସିଂ ରୁମ୍ରେ, କାହିଁକି ଏମିତି ହେଇଥିଲା ତା ବିଷୟରେ ଜାଣିବା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଏସିଆ କପ୍ 2025 ଦୁବାଇରେ ଆୟୋଜିତ ହେଉଥିବା ବେଳେ ଗତକାଲିଠାରୁ 2025ର ପ୍ରଥମ ମ୍ୟାଚ୍ ହୋଇସାରିଛି ତଥା ଆଫଗାନିସ୍ତାନ ହଂକଂକୁ 94 ରନ୍ରେ ହରାଇ ସାରିଛି ଏବଂ ଦେଖିବାକୁ ଗଲେ ଆଜି ଭାରତ ଖେଳିବ ୟୁଏଇ ମଧ୍ୟରେ। ତେବେ ଆଜିର ମ୍ୟାଚ୍ରେ ଦେଖିବାକୁ ଗଲେ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 8ଟାରେ ଖେଳ ଆରମ୍ଭ ହେବ ଏବଂ ଏହି ମ୍ୟାଚ୍ ପୂର୍ବରୁ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆରେ ବଡ଼ ହଲଚଲ ସୃଷ୍ଟି ହେଇଛି। କାହିଁକିନା ଦେଖିବାକୁ ଗଲେ ପ୍ରଥମ ଓପନିଂ କରିବାରେ ନଜର ଆସିବେ କେଉଁ ଖେଳାଳି, ଅଭିଷେକ ଶର୍ମା ନା ସଞ୍ଜୁ ସାମସନ୍ ନା ଶୁଭମନ ଗିଲ୍, ଏବଂ 3 ନମ୍ବରରେ କିଏ, ସୂର୍ଯ୍ୟକୁମାର ଯାଦବ ନା ତିଲକ ବର୍ମା, ସେ ବିଷୟରେ ଟିକେ ଆଲୋଚନା ହେଇଛି। ବେଶୀ ସମୟ ଦେଖିବାକୁ ଗଲେ ଗୌତମ ଗମ୍ଭୀର ରାଗିଛନ୍ତି ଯେ ସେ କହିଛନ୍ତି ଟିମ୍ରେ 3ଟି ସ୍ପିନର ଏବଂ 2ଟି ପେସରକୁ ନେଇ ପଡ଼ିଆକୁ ଓହ୍ଲାନ୍ତୁ। ଦେଖିବାକୁ ଗଲେ 2ଟି ପେସର ହାର୍ଦ୍ଦିକ ପାଣ୍ଡ୍ୟା ସୁନିଶ୍ଚିତ ଖେଳିବ ଏବଂ ଜସପ୍ରୀତ ବୁମରା ନିଶ୍ଚିନ୍ତ ଖେଳିବ। ଦେଖିବାକୁ ଗଲେ ଅର୍ଶଦୀପର ସ୍ଥାନ ନାହିଁ ଏବଂ ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବକୁ ଚୟନ କରାଯାଇଛି। ଦେଖିବାକୁ ଗଲେ ଓପନରରେ ସଞ୍ଜୁ ସାମସନ୍ କିମ୍ବା ଅଭିଷେକ ଶର୍ମା ଓପନିଂ କରିପାରନ୍ତି। ତ ଫ୍ରେଣ୍ଡ, ଆପଣ ମତରେ କୁହନ୍ତୁ କେଉଁ ଖେଳାଳି ଓପନିଂ କଲେ ଭଲ ହେବ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଆଜିର ମ୍ୟାଚ୍ କେଉଁ ଦଳ ଜିତିବ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏବଂ ଆମର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।